7/7/2022 ମସିହାରେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ପକ୍ଷରୁ 72ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ଶ୍ରୀ ମନୋଜ କୁମାର ଦାସ, ଶ୍ରୀ ହରିମୋହନ ପଟ୍ଟନାୟକ, ଶ୍ରୀ ନାଗେଶ୍ୱର ଚୌଧୁରୀ, ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଶ୍ରୀ ରାଜେନ୍ଦ୍ର ପଣ୍ଡା, ଶ୍ରୀ ତ୍ରିପତି ପଣ୍ଡା, ଶ୍ରୀ ରାଜେଶ୍ୱର କୁମାର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଶ୍ରୀମତୀ ମଞ୍ଜୁ ଚୌଧୁରୀ, ଶ୍ରୀମତୀ ମିଶ୍ର, ଶ୍ରୀମତୀ ପ୍ରମିଳା ମହାପାତ୍ର, ଶ୍ରୀମତୀ ସୁନୀତା ବେହେରା, ଶ୍ରୀମତୀ ମଧୁସ୍ମିତା ପାଢ଼ୀ, ଶ୍ରୀମତୀ ସୁନୀତା ରଥ, ଶ୍ରୀମତୀ ପ୍ରଣତି ଦାସ, ଶ୍ରୀମତୀ ଯୋଗେଶ୍ୱରୀ ଯୋଗ ଦେଇଥିଲେ। ଏହି ଅବସରରେ ମହାନିମ୍ବ, ଆମ୍ବ, ସୀତାଫଳ, କରଞ୍ଜ ଇତ୍ୟାଦି ଚାରା ଗଛ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରୋପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ, ଉପଦେଷ୍ଟା ଡକ୍ଟର କଲ୍ୟାଣୀ ମିଶ୍ର, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।